ଘଡୁଆଳ ଗ୍ରାମ ନିକଟସ୍ଥ ରିଲାଏନ୍ସ ପେଟ୍ରୋଲ ଟାଙ୍କି ସାମ୍ନାରେ ନାରାୟଣୀ ଅଟୋ ମୋବାଇଲ୍ସର ସୋ-ରୁମକୁ ଉଦ୍ଘାଟନ କଲେ ନୟାଗଡ଼ ବିଧାୟକ। ନୟାଗଡ଼ ବ୍ଲକ ଅନ୍ତର୍ଗତ ଘଡୁଆଳ ଗ୍ରାମ ନିକଟସ୍ଥ ରିଲାଏନ୍ସ ପେଟ୍ରୋଲ ଟାଙ୍କି ସାମ୍ନାରେ ଆଜି ନାରାୟଣୀ ଅଟୋ ମୋବାଇଲ୍ସର ଶୁଭ ଉଦ୍ଘାଟନ କରାଯାଇଛି। ମୁଖ୍ୟ ଅତିଥି ଭାବେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଗଦେଇ ଉକ୍ତ ସୋ-ରୁମକୁ ଉଦ୍ଘାଟନ କରିଛନ୍ତି। ହିରୋ ଇଲେକ୍ଟ୍ରିକ୍ସ ପକ୍ଷରୁ ବ୍ୟାଟେରୀ ଚାଳିତ ଦୁଇ ଚକିଆ ଗାଡ଼ି ଏଠାରେ ଉପଲବ୍ଧ ହେବ। ବିଭିନ୍ନ ରଙ୍ଗ ବେରଙ୍ଗର ଦୁଇ ଚକିଆ ଗାଡ଼ି ଦେଖିବାକୁ ମିଳିଥିଲା। ଏଠାରେ ପାଞ୍ଚ ଗୋଟି ମଡେଲର ଗାଡ଼ି ଉପଲବ୍ଧ ହେଉଛି। 62,000 ଟଙ୍କାରୁ ଏହାର ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି। ଏହାକୁ ଥରେ ଚାର୍ଜ କଲେ 70 କିଲୋମିଟର ପର୍ଯ୍ୟନ୍ତ ଉକ୍ତ ଗାଡ଼ି ଯାଇପାରିବ। ଏହା ମଧ୍ୟରେ 5 ବର୍ଷର ୱାରେଣ୍ଟି ରହିଛି। ଉକ୍ତ କାର୍ଯ୍ୟକ୍ରମରେ ହିରୋ ଇଲେକ୍ଟ୍ରିକ୍ସ କମ୍ପାନୀର ଏରିଆ ମ୍ୟାନେଜର ରଞ୍ଜିତ ଦାସ, ପରିବହନ ଅଧିକାରୀ ପ୍ରଶାନ୍ତ କୁମାର ପରିଡ଼ା, ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ଉପାଧ୍ୟକ୍ଷ ଲକ୍ଷ୍ମୀପ୍ରିୟା ସାହୁ, ନୟାଗଡ଼ ପୌରାଞ୍ଚଳର ସମସ୍ତ କାଉନସିଲର, ସମାଜସେବୀ ଶ୍ରୀକାନ୍ତ ଖଟେଇ, ସ୍ଥାନୀୟ ସରପଞ୍ଚ, ବହୁ ବରିଷ୍ଠ ନାଗରିକ, ଆଇନଜୀବୀ, ସ୍ୱେଚ୍ଛାସେବୀ ଓ ସମାଜସେବୀ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସୋ-ରୁମର ମାଲିକ ରବୀନ୍ଦ୍ର କୁମାର ସାହୁ ସମସ୍ତଙ୍କୁ ସହଯୋଗ କରିଥିଲେ।